ଗଡ଼ିବ ଆଉ ଦୁଇ ବନ୍ଦେ ଭାରତ ଏକ୍ସପ୍ରେସ୍। ଚାଲିବ ବ୍ରହ୍ମପୁର ଟାଟା, ରାଉରକେଲା ହାୱଡ଼ା। ଆଜି ଝାଡ଼ଖଣ୍ଡରୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁରରେ ଉପସ୍ଥିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଭଦ୍ରା ଯୋଜନା ନେଇ ସଚେତନ କରିବା ଲାଗି ସାରା ରାଜ୍ୟରେ ସ୍ୱାଗତ ପଦଯାତ୍ରା। ଭୁବନେଶ୍ୱରରେ ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସାରା ରାଜ୍ୟରେ ବାହାରିବ 10,000 ପଦଯାତ୍ରା। 17 ତାରିଖରେ ଆସିବେ ମୋଦି। ଆଜି କାର୍କେଡ ରିହର୍ସାଲ। ସୁଭଦ୍ରା ଶୁଭାରମ୍ଭ ପାଇଁ ଜନତା ମଇଦାନରେ ପ୍ରସ୍ତୁତି। ଯୋଗ ଦେବେ ଲକ୍ଷେ ମହିଳା। ଜନସମାଗମକୁ ଦେଖି ଭୁବନେଶ୍ୱରରେ ସବୁ ସ୍କୁଲ କଲେଜ ଛୁଟି। ସରକାରୀ କାର୍ଯ୍ୟାଳୟରେ ପ୍ରଥମାର୍ଦ୍ଧ ଛୁଟି। ଭୁବନେଶ୍ୱର ଭରତପୁର ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ଉନ୍ମତ୍ତ କାଣ୍ଡ। ଥାନାରେ ପଶି ପୋଲିସ କର୍ମଚାରୀଙ୍କୁ ଲହୁଲୁହାଣ କଲେ ମେଜର ଗୁରୁବନ୍ତ ସିଂ। ଦୁଇ ଜଣଙ୍କୁ ଅଟକ ରଖି ଡାକ୍ତରୀ ମାଇନା ପାଇଁ ପଠାଇଛି ପୋଲିସ। ଉତ୍ତରପ୍ରଦେଶ ମିରଟରେ କୋଠା ଭୁଶୁଡ଼ି 9 ଜଣଙ୍କର ମୃତ୍ୟୁ। ଏବେ ବି ଭଗ୍ନାବଶେଷ ତଳେ ଆଉ କିଛି ଫସି ରହିଥିବା ଅନୁମାନ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ସହିତ ସନ୍ଧାନୀ କୁକୁର ନିୟୋଜିତ। ଲାଞ୍ଜିଗଡ଼ରେ ଭୁଶୁଡ଼ିଲା ବେଦାନ୍ତର ରେଡ୍ ମଡ୍ ପୋଖରୀ। ରାସ୍ତାରେ ମାଡ଼ିଯାଇଛି ପଙ୍କ କାଦୁଅ। ଲାଞ୍ଜିଗଡ଼ ମୁନିଗୁଡ଼ା ରାସ୍ତା ଯାତାୟାତ ଠପ୍। ବଂଶଧାରା ନଦୀରେ ମିଶୁଛି ବିଷାକ୍ତ ପାଣି। ଜମିରେ ମାଡୁଛି କେମିକାଲ ମିଶା ପାଣି। ଚିନ୍ତାରେ ଚାଷୀ। ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଉପରେ ଅବପାତ ସକ୍ରିୟ। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ପାଇଁ ବର୍ଷା ନେଇ ଅରେଞ୍ଜ ଆଲର୍ଟ। ପ୍ରବଳ ବର୍ଷାରେ ଭୋଗରାଇ ବେହାଲ। ଭୁଶୁଡ଼ିଲା 40 ଫୁଟ ରାସ୍ତା। ବିପଦରେ 40 ପରିବାର।